ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟ କେବେଠୁ ହେଲା?
ଛୋଟବେଳୁ ଗାଉଥିଲି ଏମିତି।
ଆଉ ଆଜି ଏବେ କ'ଣ ଗାଇବେ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଗାଆନ୍ତୁ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ତଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଆପଣଙ୍କର ଗୋଟେ ପାୱାରଫୁଲ୍ ଭଏସ୍ ଅଛି ଆଉ ରେଞ୍ଜ ବି, ଯେଉଁଟା ସେ ଲାଷ୍ଟ ଲାଇନ୍ଟା ମୁଁ ଡରୁଥିଲି ଯେ ଆପଣ ସେ ପିଚ୍ ପହଞ୍ଚି ପାରିବେ କି ନାହିଁ, କିନ୍ତୁ ଆପଣ ମ୍ୟାନେଜ୍ କରିଦେଲେ। କିନ୍ତୁ I think ଗୋଟେ ସ୍କେଲ୍ ତଳେ ଗାଇଥିଲେ ଆପଣ ଆହୁରି କମ୍ଫର୍ଟେବଲି ଗାଇପାରିଥାନ୍ତେ।
ସି ମାଇନରରେ ଗାଇଥାନ୍ତି।
ଏଇଟା ସି ମାଇନରରେ ଗାଇଲେ ତ ଆପଣ ବି ଫ୍ଲାଟ୍ରେ ଗାଇଥିଲେ ବୋଧେ ଆହୁରି ଭଲ ଗାଇଥାନ୍ତେ। ବି ଫ୍ଲାଟ୍ କିମ୍ବା ବିରେ ଗାଇଥିଲେ ବହୁତ ବଢ଼ିଆ ଗାଇଥାନ୍ତେ, ନୁହେଁ କି? ବଟ୍ ଆପଣଙ୍କୁ କେମିତି ଲାଗିଲା ତାଙ୍କ ଗୀତ?
କେବଳ ସେଇ ସ୍କେଲ୍ ପ୍ରୋବ୍ଲେମ୍, ଆଉ ନହେଲେ ମିଠା ଗଳା, ଗାଇବା ବି ବହୁତ ବଢ଼ିଆ। ତାଙ୍କର ହରକତ ଗୁଡ଼ାକ ବି ତାଙ୍କର କ୍ଲିଅର, ପୁରା କ୍ଲିଅର ଆସୁଥିଲା।
ଭଲ। କ୍ଲିଅର ଭଏସ୍।
ମୋତେ ବହୁତ ଭଲ ଲାଗିଲା।
ସୁନିତା ମ୍ୟାଡ଼ାମ।
ଆଜ୍ଞା।
ଆପଣ ଗୀତ କେବେଠୁ ଶିଖିଲେ?
ଶିଖୁଛି, ଛୋଟବେଳେ ଶିଖିଥିଲି, ଏବେ ଟିକେ ଟିକେ ପ୍ରାକ୍ଟିସ୍ କରୁଛି ଆଉ।
କେବେଠୁ ପ୍ରାକ୍ଟିସ୍ କରୁଛନ୍ତି?
ହଁ, ହେଲାଣି 2-3 ବର୍ଷ।
ପ୍ରାକ୍ଟିସ୍ କ'ଣ କିଛି ଗୋଟେ ଭାବିକି କରୁଥିଲେ ନା ଏମିତି ଖାଲି ନିଜ ଭଏସ୍କୁ?
ନାଇଁ, ଏବେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଏବେ ସଲ୍ଭ ହେଇଗଲା, ମୁଁ କରୁଛି ଆଉ ଶିଖୁଛି ବି ଟିକେ ଏବେ।
ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଗୀତ ଗାଇବା ପାଇଁ? ନା।
ପିଲା ଛୋଟ ଥିଲେ, ଶାଶୁ ଶ୍ୱଶୁର ଥିଲେ, ସେଥିପାଇଁ ଶିଖି ପାରିନଥିଲି।
ମାନେ ଗୀତକୁ ସମୟ ଦେଇପାରିନଥିଲେ ଯେତେବେଳେ ଦେବା କଥା ଥିଲା।
ଦେଇପାରିନଥିଲି।
ତ ବର୍ତ୍ତମାନ ଯେତେବେଳେ ଜଞ୍ଜାଳ ମୁକ୍ତ ହେଇଗଲେ, ବର୍ତ୍ତମାନ ସମୟ ଆସିଲା, ଗୀତକୁ ଦେବା ପାଇଁ ସମୟ ଆପଣଙ୍କ ପାଖରେ ଅଛି।
ଆସିଲା।
ୟାରି ଭିତରେ ଏଇ ମଞ୍ଚର ପୁଣି ଗୋଟେ ଆହ୍ୱାନ ଆସିଲା।
ସୁଯୋଗ ପାଇଲି।
ତ ଆପଣ କ'ଣ ଭାବୁଛନ୍ତି? ଆପଣ ଏବେ ବି ସ୍ୱପ୍ନ ଅଛି ଯେ ଆପଣ ଆଗକୁ ଗାଇପାରିବେ, ଗୀତ ଗାଇବେ?
ହଁ।
ଆଉଠୁ ଭଲ ଗାଇବେ?
ହଁ।
ବହୁତ ଭଲ ଗାଇବେ?
ହଁ।
ମୁଁ ଭାବୁଛି ଚାନ୍ସ ଦେବା କଥା। ଆସନ୍ତୁ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ନେକ୍ସଟ ଟାଇମ୍ ଆପଣ ଆହୁରି ବଢ଼ିଆ ଗାଇବେ।
ଭିତରକୁ ଗଲେ, ପରଫର୍ମାନ୍ସ ସରିଲା, ଏବେ ବାହାରକୁ ଆସିଲେ। ଭିତରେ ଟିକେ କମ୍ ହସୁଥିଲେ, କିନ୍ତୁ ଏବେ ଆସିଲା ପରେ ବଢ଼ିଆ ସେ ହସୁଛନ୍ତି।
ବହୁତ ଲେଟ୍ ହେଇଗଲା। ଆଉ ଜଜେସଙ୍କୁ ଟିକେ ଡର ଲାଗିଲା ଆଉ।
ଟିକେ ଟିକେ ଡର ଥିଲା, ସେଥିପାଇଁ ସବୁ ହସକୁ ଚାପିକି ରଖିଥିଲେ।
ଚାପିକି ରଖିଥିଲି।
ଏବେ କେମିତି ଲାଗୁଛି ପରଫର୍ମାନ୍ସ ସରିଗଲା ପରେ?
ଏବେ ଭଲ ଲାଗୁଛି, ଖୁସି ଲାଗୁଛି।
ସିଦ୍ଧାର୍ଥ ଟିଭିର ଆପଣ ସବୁ ପ୍ରୋଗ୍ରାମ୍ସ ଦେଖନ୍ତି?
ସବୁ ଦେଖେ।
କେମିତି ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ।
ଯେତେବେଳେ ସ୍ୱରଲକ୍ଷ୍ମୀ କଥା ଜାଣିଲେ, ସେତେବେଳେ ଫାର୍ଷ୍ଟ ମାଇଣ୍ଡରେ କ'ଣ ଆସିଲା?
ବହୁତ ଖୁସି ଲାଗିଲା, ଦେଖିଲେ ଏଜ୍ର କିଛି ନାହିଁ, ସେଥିପାଇଁ ମୁଁ
ତାହେଲେ ଏଇଟା ପକ୍କା ପୁରା ମୁଁ ଗଲା ଭଳିଆ ଶୋଟେ ହେଇଛି, ମୁଁ ପକ୍କା ଯିବି, ଏଇଆ ଭାବିଲେ ନା?
ପକ୍କା।
ଯାହା ବି ହଉ, ଆପଣ ଆସିଲେ, ପରଫର୍ମ କଲେ ଆଉ ଏବେ ଷ୍ଟାଣ୍ଡ ବାଇରେ ଅଛନ୍ତି। ୟା ମାନେ ହେଉଛି ଯେତେବେଳେ ବି ଆମ ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କଲ୍ ଯିବ, ଆପଣ ପୁରା ଫୁଲ୍ ପ୍ରିପେୟାର ହେଇକି ନେକ୍ସଟ ରାଉଣ୍ଡ ପାଇଁ ଆସିବେ।
ଓକେ।
ଠିକ୍ ଅଛି?
ଠିକ୍।
All the best, madam.
Thank you.
Next please. Mitali.
ଆଜ୍ଞା।
କେବେଠୁ ଗୀତ ଗାଉଛନ୍ତି?
ସେ ଗାଉଛି ଏମିତି।
ମାନେ ଏମିତି, ମାନେ କେବେଠୁ ଗାଉଛୁ ପଚାରୁଛି।
ଛୋଟବେଳୁ ସାର୍ ଗାଉଛି।
ଛୋଟବେଳୁ ଗାଉଥିଲେ?
ଆଜ୍ଞା।
ବଡ଼ ହେଲା ପରେ?
ସାର୍, ମ୍ୟାରେଜ୍ ପରେ ବନ୍ଦ ହେଇଥିଲା।
ମ୍ୟାରେଜ ପରେ ବନ୍ଦ ହେଇଯାଇଥିଲା?
ଆଜ୍ଞା।
ପୁଣି ତାପରେ ଆଉ ଥରେ ପୁଣି ଆମେ ଏଇ ଯୋଉ ପ୍ରୋଗ୍ରାମ ଆରମ୍ଭ ହେଲା ପରେ ପୁଣି ଗାଇବାକୁ ଇଚ୍ଛା ହେଲା ନା ଆଗରୁ ବି ଇଚ୍ଛା ଥିଲା?
ଏବେ ନା, ଆଗରୁ ବି ଇଚ୍ଛା ଥିଲା, ଏବେ ବି ଇଚ୍ଛା ଅଛି।
ତ ଇଚ୍ଛା ପାଇଁ ତାକୁ କିଛି ମାନେ ଭଏସକୁ ନିଜେ ଭଏସ କଲଚର କରୁଛ?
ସେ ନାଇଁ, ଶିଖୁଥିଲେ ଛୋଟବେଳେ, ଏବେ ଆଉ ଶିଖିବାଟା ନା ସାର୍।
ଏବେ ଆଉ ଶିଖିନ ଭଏସ? ଏବେ ନ ଶିଖିକି ତମେ ଆସିଛ ଏବଂ ଗାଇବା ପାଇଁ ଭାବୁଛ ଗାଇବ ବୋଲି, ନା କ'ଣ?
ଆଜ୍ଞା।
ନା, ମୁଁ ଏମିତି ପଚାରୁଛି, ମାନେ ଏମିତି ନିଜେ ମନୁ ମନୁ ଯାହା ତମେ ପ୍ରାକ୍ଟିସ୍ କରିଛ, ଏ ତ?
ଆଜ୍ଞା।
ଠିକ୍ ଅଛି, ଶୁଣିବେ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ତ ବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ, ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସିଏ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ମିତାଲି।
ଆଜ୍ଞା।
ଆଲବମ୍ କ'ଣ ଜାଣିଛ?
ଜାଣିଛି ସାର୍।
କ'ଣ ଗୀତ?
ବାଟ ପଡ଼ିଥିଲା ନଈକି।
ଗାଇଲ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଥାଉ।
ଆଜ୍ଞା।
ଭଲ ଗାଇଲ। ଆମକୁ ଟିକେ ଏଇଟା ବେଟର ଲାଗିଲା, ଏ ଯେଉଁ ଆଧୁନିକ ଗୀତଟା ଆପଣ ଗାଇଲେ, କିନ୍ତୁ ଏଇଟାର ସ୍ୱର ଆପଣଙ୍କ ପିଚ୍ ଚେଞ୍ଜ ହେଇଗଲା ଅନ୍ତରାରେ। ତେଣୁ ଟିକେ ଶିଖିବାର ଆହୁରି ଜରୁରୀ ଅଛି, ମାନେ ଆଉ ଟିକେ ପଲିସିଂ ଦରକାର, ଆଉ ଟିକେ ଡିସିପ୍ଲିନ୍ ହେବା ଦରକାର as a singer, pitch perfect ହେବା ଦରକାର, ଭଏସ୍ କଣ୍ଟ୍ରୋଲ ଦରକାର ତୁମର। କିନ୍ତୁ କଣ୍ଠଟା ବହୁତ ମଧୁର ଆଉ ବଢ଼ିଆ ରେଞ୍ଜ ଅଛି, ପତଳି ପତଳା ଏକଦମ ଆୱାଜ ଏକଦମ ଉପରକୁ ଯାଉଛି, ଭଲ ଲାଗୁଛି, ମିଠାସ ଅଛି, କିନ୍ତୁ ତୁମେ ଆହୁରି ବହୁତ ଭଲ କରିପାରିବ ପରଫର୍ମାନ୍ସ।
ଆଜ୍ଞା।
ମୁଁ ବି ସେଇ କଥା କହିବି, ଆଉ ଟିକେ ପରିଶ୍ରମ କର। ଭଏସ୍ ବଢ଼ିଆ ଅଛି, ଟିକେ ଟିକେ ଯେଉଁ ରହିଯାଉଛି ଆଉ ଭୁଲ ଭଟକା, ତାକୁ ପ୍ରାକ୍ଟିସ୍ ଜାରି ରଖ, ଠିକ୍ ହେଇଯିବ।
ଆଜ୍ଞା।
ମିତାଲି, ତମେ ନିଜେ କୁହ, ଏଇ ଯୋଉ ମଞ୍ଚ ତମକୁ ମିଳିଲା, କ'ଣ ଭାବିଥିଲେ ଏମିତି ଗୋଟେ ସୁଯୋଗ ମିଳିବ ବୋଲି?
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍। ଯାହା ହଉ, ମାନେ ବହୁତ ଭଲ ଲାଗୁଛି, ମାନେ ଗୃହିଣୀମାନଙ୍କ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଶୋ ବାହାରିଛି, କିଛି ଆଗକୁ ବଢ଼ିବା ପାଇଁ ଗୃହିଣୀମାନଙ୍କୁ ବହୁତ ଭଲ।
ଆଚ୍ଛା, ତମେ କ'ଣ ଭାବୁଛ ଯେ ତମେ ପ୍ରକୃତରେ ଏଇ ମଞ୍ଚରେ ପୁରା କନଫିଡେଣ୍ଟଲି ଆଉ ଭଲ କରି ଗାଇବା ପାଇଁ ଯେତିକି ପ୍ରିପାରେସନ୍ ତମେ କରିଛ ବୋଲି ଭାବୁଛ ତମେ, ମାନେ କ'ଣ?
ସେ ଭାବୁଛି ଆଗକୁ ବି ବହୁତ ଟ୍ରାଏ ବି କରିବି ବେଷ୍ଟ ଦେବା ପାଇଁ।
ନା, ଟ୍ରାଏ ତ ସମସ୍ତେ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଲେଭେଲ ପର୍ଯ୍ୟନ୍ତ ତମେ ଯେତିକି ଆସିବା କଥା, ମୋ କହିବା କଥା, ମୁଁ କ'ଣ କହୁଛି, ଭଏସ୍ ଭଲ ଅଛି, ଗାୟିକି ଭଲ ଅଛି, ତମେ ଯେତେବେଳେ ଅଲଗା ଗାଇଲ ଭଏସ୍ର ପିଚ୍ ବି ଅଛି, ତା ମାନେ ତମକୁ ଗୋଟେ ଡିସିପ୍ଲିନ୍ କରିବା ପାଇଁ ତମକୁ ଗୋଟେ ସୁଯୋଗ ଦରକାର, ମାନେ ସମୟ ଦରକାର, ଯେଉଁ ତମେ ଭଏସ୍କୁ ଡିସିପ୍ଲିନ୍ କରିପାରିବ, ଆହୁରି ଭଲ, ଆହୁରି କନଫିଡେଣ୍ଟଲି ଗାଇବ।
ଆଜ୍ଞା।
ତମ କନଫିଡେନ୍ସଟା ତମ ପାଖରେ ଗାଉଛ ସିନା, କିନ୍ତୁ ତମେ ଦେଖ, ଏଠି ସିଙ୍ଗର ବସିଛନ୍ତି, ମୋ କଥା ଛାଡ଼, ଆଉ ଆମର କ'ଣ ଦରକାର, ଆମେ କାହିଁକି ଏଠି ଭୁଲ ଭଟକା ବାଛିବୁ କାହିଁକି?
ଆଜ୍ଞା।
ଆମେ କାହିଁ ଜବରଦସ୍ତି ଭୁଲ କରିବୁନି ତ ସେଥିପାଇଁ। ତେଣୁ ଠିକ୍ ଅଛି, ଯିଆର ଯେତିକି ବାଟ ଯିବା କଥା, ଯେତିକି ପାଖରେ ପହଞ୍ଚିବା କଥା, ସେତିକି ଆମେ ତାଙ୍କୁ ସମୟ ଦେବା, ସୁଯୋଗ ଦେବା। ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।